ହୋଇଯାଇଛି ଆଦିବାସୀ ନୃତ୍ୟ ସଂଗୀତର ଉତ୍ସବ ଡଙ୍ଗର ମହୋତ୍ସବ 2022। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ 3 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଗାନ୍ଧୀ ପଡ଼ିଆଠାରେ ହୋଇଥିଲା ଏହି ମହୋତ୍ସବ। ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ସାଂସ୍କୃତିକ ଦଳଗୁଡ଼ିକ ସାମିଲ ହୋଇ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରି ହଜାର ହଜାର ଦର୍ଶକଙ୍କର ମନ ମୋହିଥିଲେ। ଦୀର୍ଘ 2 ବର୍ଷ ପରେ 3 ଦିନ ଧରି ଆଦିବାସୀ ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚ। ଆଦିବାସୀମାନଙ୍କର ପାରମ୍ପରିକ ଲୋକନୃତ୍ୟ, କନ୍ଧ ନୃତ୍ୟ, ମୁଣ୍ଡାରୀ ନୃତ୍ୟ, ଡଙ୍ଗରିଆ କନ୍ଧ ନୃତ୍ୟ, ଶିକାରୀ ନୃତ୍ୟ ଆଦି ପରିବେଷଣ କରିଥିଲେ ବିଭିନ୍ନ ଜିଲ୍ଲାର କଳାକାରମାନେ। ଢୋଲ, ନିଶାନ, ତାସା ଓ ମହୁରୀ ଧ୍ୱନିରେ ଦୁଲୁକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚ। ଏହି ଉତ୍ସବ ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ଆଦିବାସୀମାନଙ୍କର ଅନେକ ପ୍ରକାର ପାରମ୍ପରିକ ପୁରୁଣା ଲୋକନୃତ୍ୟ, ଲୋକକଳା ଆଦିର ଝଲକ ଦେଖିବାକୁ ମିଳିଥିଲା ଏହି ଡଙ୍ଗର ମହୋତ୍ସବରେ। ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ଦୀର୍ଘ 2 ବର୍ଷ ପରେ ନିଜର କଳା ପ୍ରଦର୍ଶନ କରି ବେଶ୍ ଖୁସି ଥିବାବେଳେ ଏଭଳି ଆୟୋଜନକୁ ପ୍ରଶଂସା କରିଥିଲେ।
ପ୍ରୋଗ୍ରାମ ଆଜି ବହୁତ ଭଲ ଲାଗୁଛି, ବହୁତ ଖୁସି ହେଉଛି। ମତେ ସଙ୍ଗୀତ, କଳା, ସଂସ୍କୃତି ସବୁ ବହୁତ ଭଲ ଲାଗ୍ସି। ପବ୍ଲିକ ବହୁତ ଅଛନ୍, ଏସବୁ ସମସ୍ତେ ଏନ୍ଜୟ କରୁଛନ୍।
ଆଦିବାସୀମାନଙ୍କର ଲୋକକଳାକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ସୁବର୍ଣ୍ଣପୁର ଜିଲ୍ଲାରେ ଡଙ୍ଗର ମହୋତ୍ସବ 2022 ଅନୁଷ୍ଠିତ ହୋଇଥିଲା ଏବଂ ଆଜି ତାର ଅନ୍ତିମ ରଜନୀ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଆଦିବାସୀମାନଙ୍କର ସଂସ୍କୃତିକୁ ଦେଖିବାର ସୁଯୋଗ ମିଳୁଛି ଏବଂ ଜଣେ ସଦସ୍ୟ ହିସାବରେ ମୁଁ ଯେହେତୁ ସୁବର୍ଣ୍ଣପୁର ଜିଲ୍ଲାରେ ହେଉଛି ଏବଂ ମୁଁ ସୁବର୍ଣ୍ଣପୁର ଜିଲ୍ଲାରୁ ବିଲଙ୍ଗ କରେ, ମୁଁ ଅତ୍ୟନ୍ତ ଖୁସି ଏବଂ ବେଶୀ ଖୁସି ଆକୃଷ୍ଟ ଆଜି ଜର୍ମାନୀରୁ ଆମର ଯିଏ ଆସିଥିଲେ, ସ୍ୱତନ୍ତ୍ର ଅତିଥି ଭାବରେ ଆସିଥିଲେ ଏବଂ ଲୋକମାନଙ୍କର ସମାଗମ ଦେଖିଲେ ଅତ୍ୟନ୍ତ ଖୁସି ଲାଗୁଛି।
ସୋନପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏ ଓଡ଼ିଶା।